ଫଳ ଠେଲା ଗାଡ଼ି ଯାଉଥିଲା। ପୁଅ ଦେଖିଲା ବହୁତ ସୁନ୍ଦର ସୁନ୍ଦର ଫଳ ହେଇଛି। ଯାଇକି ଧୀରିକି ଗୋଟିଏ ଫଳ ଚୋରି କରିକି ଆଣି ମା ହାତରେ ଧୀରିକିନି ଧରେଇ ଦେଲା। ଆଉ କିଛି ସମୟ ପରେ ପୁଣି ଯାଇ ଆଉ ଗୋଟିଏ ଫଳ ଧରେଇ ଦେଲା ମା ହାତରେ। ଏମିତି ଗୋଟିଏ ପରେ ଗୋଟିଏ ଫଳ ଆଣି ମା ହାତରେ ଧରେଇ ଦଉଥାଏ। ମା କିନ୍ତୁ କିଛି ମଧ୍ୟ କହୁନଥାଏ। ଏମିତି ଯାଇ ମା ପୁଅ ଘରେ ପହଞ୍ଚିଲେ। ପ୍ରତ୍ୟେକ ଦିନ ପୁଅ କାହା ଗଛରୁ ପିଜୁଳି, କାହା ଗଛରୁ ଆମ୍ବ ଏମିତି ଚୋରି କରିକି ଆଣେ, ଆଉ ଫାସ ପକେଇ କୁକୁଡ଼ା ମଧ୍ୟ ଆଣେ। ମା ପୁଅ ମିଶିକି ଖାଆନ୍ତି। ଏମିତି ଧୀରେ ଧୀରେ କିଛି ଦିନ ଗଲା ପରେ ଗୋଟିଏ ମହାଜନ ଘରେ ପଶି କିଛି ପଇସା, କିଛି ସୁନା ଗଣ୍ଠୁଲି ବାନ୍ଧି ପଳେଇବାକୁ ଚେଷ୍ଟା କରୁଥିଲା। ମହାଜନର ସ୍ତ୍ରୀ ଦେଖିଦେଇ ତାକୁ ଧରିଦେଲା ଆଉ ରାତି ସାରା ସେମିତି ବସି ରହିଲା। ସକାଳେ ପୋଲିସ ଡକେଇ ତାକୁ ଜେଲ ଦେବାକୁ ଚେଷ୍ଟା କଲେ। ପିଲାଟି କହିଲା, ଜେଲ ଯିବା ପୂର୍ବରୁ ଆଜ୍ଞା ଥରୁଟିଏ ମୁଁ ମୋ ମାଆକୁ ଦେଖିକି ଜେଲକୁ ଯିବି। ତାପରେ ସମସ୍ତେ ମାଆକୁ ଡାକି ଆଣିଲେ। ମା ଆସିଲା। ପିଲାଟି ଦୌଡ଼ି ଦୌଡ଼ି ଯାଇ ମା ଗାଲରେ ଆଗ ଦୁଇ ଥାପଡ଼ ଠାଇ ଠାଇ କିନି ବଜେଇଲା। ମାକୁ କହିଲା, ମା, ମୁଁ ଯେତେବେଳେ ସାନ ହେଇଥିଲି, ଚୋରି କରୁଥିଲି, ସେତେବେଳେ ତୁ ଚୁପଚାପ ରହୁଥିଲୁ। ମୁଁ କୋଉଠି ଆଣୁଥିଲି ତୁ ମୋତେ ଦିନେ ପଚାରି ନଥିଲୁ। ତେଣୁ ପ୍ରଥମ ଭୁଲ ହଉଛି ତୋର। ତୁ ଯଦି ମୋତେ ଅଟକେଇ ଥାନ୍ତୁ, ଗାଇଡ କରିଥାନ୍ତୁ, ତେବେ ଆଜି ମୁଁ ଏତେ ବଡ଼ ଚୋର ହେଇପାରିନଥାନ୍ତି, ଏତେ ବଡ଼ ଡକାୟତ କରିନଥାନ୍ତି, ମୁଁ ଆଜି ଏତେ ବଡ଼ ସାହସ କରିପାରିନଥାନ୍ତି। ଆଜ୍ଞା, ମା ହେଉଛି ପ୍ରଥମ ଗୁରୁ। ଆମେ ପିଲାମାନଙ୍କୁ ଛୋଟବେଳୁ ଯେମିତି ଶିଖେଇବା, ପିଲାମାନେ ବଡ଼ ହେଲେ ମଧ୍ୟ ସେମିତି ହିଁ ହେଇପାରିବେ। ତେଣୁ ଆମେ ପିଲାମାନଙ୍କୁ ଭଲ ଶିକ୍ଷା ଦେଲେ ପିଲାମାନେ ଭଲ ମଣିଷ ହେଇ ବାହାରିବେ।